ସବୁ ସେଇ ମାହି ପାଇଁ ଅର୍ଚ୍ଚନା। ଯେପର୍ଯ୍ୟନ୍ତ ସବୁ ସମ୍ପତ୍ତି ତ ମାମା ପାଖକୁ ନ ଆସିଛି, ସେ ପର୍ଯ୍ୟନ୍ତ ମାହିର ସବୁ ହରକତକୁ ଆମକୁ ସହିବାକୁ ପଡ଼ିବ।
ସମ୍ପତ୍ତି ତ ଆମ ହାତକୁ ଆସି ସାରିଥିଲା ମାମା। ଆଜି ଯଦି ଖାଲି ସେ ପୂଜାଟା ହେଇଯାଇଥାନ୍ତା, ତାହେଲେ ମାହି ସବୁଦିନ ପାଇଁ ସେ କଳସ ପାଖରୁ ଦୂରେଇ ରହିବା ପାଇଁ ବାଧ୍ୟ ହୋଇଥାନ୍ତା। ଆଉ ତାପରେ ଆମେ ତାର ବାହାଘର କରେଇ ଦେଇଥାନ୍ତେ।
ଆଉ ଥରେ ଯଦି ସେ ମାଇର ବାହାଘରଟା ହେଇଯାଇଥାନ୍ତା, ସେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କଠୁ ଦସ୍ତଖତ ଆଣିବା ପାଇଁ ମତେ ଗୋଟେ ସମୟ ବି ଲାଗିନଥାନ୍ତା। ତା ବାପ ଯିଏ ଦସ୍ତଖତ ମାରିଥାନ୍ତା ସିଏ।
ଯାହା ହଉ ଆପଣ ଠିକ୍ ସମୟରେ ଆସି ପହଞ୍ଚିଗଲେ, ନହେଲେ ମୁଁ ତ ଏବେ ପୋଲିସକୁ ଫୋନ୍ କରିବାକୁ ଯାଉଥିଲି। କ'ଣ ହେଲା, ଏତେ ଡେରି କାହିଁକି ହେଲା?
କଥାରେ ନାହିଁ, ଦୁଃଖ ଏକା ଆସେନି। ସେ ଆସିଲେ ତାର ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ସାଙ୍ଗରେ ଧରିକି ଆସେ।
କ'ଣ ହେଇଛି ତ କୁହନ୍ତୁ।
ଯୋଉ ଗହଣାକୁ ବିକି ଜମିଦାରର ଋଣ ଶୁଝିବାକୁ ଭାବିଥିଲୁ, ଏଠୁ ଗଲା ପରେ ସେଇ ଗହଣାକୁ ଚୋର ଆମଠାରୁ ଛଡ଼େଇ ନେଲା। ଛାଡ଼, ଯାହା ତ ହବାର କଥା ହେଇସାରିଲାଣି, ଆଉ ସେ ବିଷୟରେ ଭାବି ଲାଭ ନାହିଁ। ଆମ ପାଇଁ ବର୍ତ୍ତମାନ ସମୟ ବହୁତ କମ୍। ତତେ ଆମକୁ ଗୋଟେ କଥା ଦେବାକୁ ପଡ଼ିବ ମାହି।
ନାଇଁ ଅଙ୍କଲ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆମେ ଏବେ ଯାଇ ଥାନାରେ ଗୋଟେ ଏଫଆଇଆର୍ ଦେବା। ଯିଏ ବି ଚୋର ଆପଣଙ୍କର ଗହଣା ଛଡ଼େଇକି ନେଇଛି ସେ ନିଶ୍ଚୟ ଧରା ପଡ଼ିବ।